କଇଁକୁ, ହେଲେ ମୁଁ ଭଲ ପାଏ ମୋ ପ୍ରିୟ ଦର୍ଶକ ବନ୍ଧୁଙ୍କୁ।
ଜୀବନ ଚଲା ବାଟରେ ସାଥୀ ତ ମିଳିଲେ ହଜାରେ, ଜୀବନ ଚଲା ବାଟରେ ସାଥୀ ତ ମିଳିଲେ ହଜାରେ। କିଏ ଦେଇଗଲା ହସର ଫଗୁଣ ତ କିଏ ଦେଇଗଲା ଲୁହର ଶ୍ରାବଣ। ତଥାପି ମନେ ନାହିଁ ଅବଶୋଷ, କାହିଁକି ନା ମୁଁ ଦେଖିବାକୁ ଚାହେଁ ମୋ ଦର୍ଶକ ମୁହଁରେ ଟିକିଏ ହସ। ଦର୍ଶକ ହେଉଛନ୍ତି ଆମ କଳାକାରଙ୍କ ପାଇଁ ଭଗବାନ ଆଉ ସାକ୍ଷାତ ଈଶ୍ୱର।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଦର୍ଶକ ହେଉଛନ୍ତି ଆମ କଳାକାରଙ୍କ ପାଇଁ ସାକ୍ଷାତ ଈଶ୍ୱର, ସାକ୍ଷାତ ଈଶ୍ୱର।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା, ଆପଣଙ୍କ ହାତର ଟିକେ ତାଳି ଆଉ ପଦିଏ ତାଳି ଜଣେ କଳାକାରଙ୍କୁ ଆଗକୁ ବଢିବା ପାଇଁ ଖୋରାକ ଯୋଗାଏ। ସେଇଥିପାଇଁ ତ ଜଣେ କଳାକାର ହିସାବରେ ମୁଁ ଗର୍ବରେ କହୁଛି, ସେଇଥିପାଇଁ ଜଣେ କଳାକାର ହିସାବରେ ମୁଁ ଗର୍ବରେ କହୁଛି, କଳାକାର ମୋ ଏଇ ଜୀବନରେ, କଳାକାର ମୋ ଏଇ ଜୀବନରେ କେତେ ଯେ ନାୟିକା ଆସି ଚାଲିଗଲେ ଆଜି ଯାଏଁ, କଳାକାର ମୋ ଏଇ ଜୀବନରେ କେତେ ଯେ ନାୟିକା ଆସି ଚାଲିଗଲେ ଆଜି ଯାଏଁ, ହେଲେ କୋଉ ନାୟିକାକୁ ଭଲ ମୁଁ ପାଇନି, କୋଉ ନାୟିକାକୁ ଭଲ ମୁଁ ପାଇନି। ମୁଁ କେବଳ ମୋ ଦର୍ଶକଙ୍କୁ ଭଲ ପାଏ, ମୋ ଦର୍ଶକଙ୍କୁ ଭଲ ପାଏ, ମୋ ଦର୍ଶକଙ୍କୁ ଭଲ ପାଏ।
ସେଇଥିପାଇଁ ତ ମୁଁ କହୁଛି, ମୁଁ ମରିଗଲେ ମଶାଣି ଭୂଇଁରେ ପାଉଁଶ ମୁଁ ହେଇଯାଏ, ମୁଁ ମରିଗଲେ ମଶାଣି ଭୂଇଁରେ ପାଉଁଶ ମୁଁ ହେଇଯାଏ, ତଥାପି କହିବି ଗଗନ ପବନେ, ମୁଁ କେବଳ ମୋ ଦର୍ଶକକୁ ଭଲ ପାଏ, ଦର୍ଶକକୁ ଭଲ ପାଏ।
ଆଜି ଦର୍ଶକଙ୍କ ଦରବାରରେ ସର୍ବପ୍ରଥମେ ପେଶ କରୁଛୁ ପାୟଲ ସମାଜ, यानी कि डांस ଅନ୍ଦାଜରେ ଏକ ବୋବାଲିଆ ଡାନ୍ସ, ବିଧାତା ଗଢ଼ି ଦେଇଛି। ଆସନ୍ତୁ ଦେଖିବା ଡାନ୍ସ, ବିଧାତା ଗଢ଼ି ଦେଇଛି।
କିଏ କିଏ ମନ ଧୋଣି ହାତ ଟେକିଲ? ହେ, ତମେ ତ ଆଗେ ଦବ ନାଇଁ?
ସମୁଦ୍ରକୁ ଦେଖିଲେ ପିଇବାକୁ ଇଚ୍ଛା ହୁଏ, ସମୁଦ୍ରକୁ ଦେଖିଲେ ପିଇବାକୁ ଇଚ୍ଛା ହୁଏ, ହେଲେ ସମୁଦ୍ର ପାଣିଟା ଲୁଣିଆ।
ସତରେ?
ସମୁଦ୍ରକୁ ଦେଖିଲେ ପିଇବାକୁ ଇଚ୍ଛା ହୁଏ, ହେଲେ ସମୁଦ୍ର ପାଣିଟା ଲୁଣିଆ। ଏଇଭଳି ଝିଅମାନଙ୍କୁ ଦେଖିଲେ ଭଲ ପାଇବାକୁ ଇଚ୍ଛା ହୁଏ, ହେଲେ ଆଙ୍କ ମନ ଭିତରଟା ଖାଣ୍ଟି ଅଳିଆ।
ସତରେ? ସତରେ ଆମ ମନ ଭିତରେ ଖାଣ୍ଟି ଅଳିଆ।
ଭାଇ, ଅଳିଆ କି ନାଇଁ?
ଅଳିଆ, ଅଳିଆ। ତମେ ସବୁ ଧୋଇ ଧୋଇକି ରଖିକି ଆଇଛ ଆଉ ନାଇଁ, ସେଇଥିପାଇଁ କହୁଛି ଶୁଣ। ଆରେ ରାସ୍ତା କଡ଼ରେ ପର ସ୍ତ୍ରୀ ଦେଖି କମେଣ୍ଟ ମାରନି ଭାଇ। ଆରେ ରାସ୍ତା କଡ଼ରେ ପର ସ୍ତ୍ରୀ ଦେଖି କମେଣ୍ଟ ମାରନି ଭାଇ, କ୍ଷୀର ପିଇବାକୁ ଯଦି ଏତେ ଇଚ୍ଛା, ଘରେ ବାନ୍ଧି ରଖ ଗାଈ।
ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟା ଆଣିଲେ ଅଧିକ ବା କଣ ମିଳିବ? ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟା ଆଣିଲେ ଅଧିକ ବା କଣ ମିଳିବ? ଓମ୍ଫେଡ କ୍ଷୀର ମାର୍କେଟରେ ଶସ୍ତାରେ ମିଳୁଛି, ଏଇଭଳିଆ ଓଲେଇ ଗାଈ କାହିଁକି ପାଳିବ?
ଓଲେଇ ଗାଈ? ଏ ସତ କୁହ, ମୁଁ ଓଲେଇ ଗାଈ ଭଳି ଦେଖା?
ଆଉ କଣ ଦେଖାଯାଉଛି?
ଏଁ? ଆରେ ଶାଢୀ ଶଙ୍ଖା ପିନ୍ଧି ବାହା ହେଇଗଲେ ଅଧିକ କଣ ମିଳିବ? ଆରେ ଶାଢୀ ଶଙ୍ଖା ପିନ୍ଧି ବାହା ହେଇଗଲେ ଅଧିକ କଣ ମିଳିବ? ବଜାରରେ ପୁରା ଟ୍ରାକ୍ଟର ଭଡାରେ ମିଳୁଛନ୍ତି, ଏଭଳି ବଳଦକୁ କାହିଁକି ବାନ୍ଧି ରଖିବ?
ଆଚ୍ଛା, ଭଡା ଟ୍ରାକ୍ଟରରେ କାମ ଚଲେଇବ, ସେଥିପାଇଁ ବଳଦ କାହିଁକି ପାଳିବ? ଭଡା ଟ୍ରାକ୍ଟରରେ କାମ ଚଲେଇବ, ସେଥିପାଇଁ ବଳଦ କାହିଁକି ପାଳିବ? ଆଉ ଯେତେବେଳେ ଟ୍ରାକ୍ଟରରେ ତେଲ ସରିଯିବ କଣ କରିବ? ପୁଣି ଥରେ ସେଇ ବଳଦ ପାଖକୁ ହିଁ ଫେରିବ।
ଏ, ଅନେଇଲ, ଅନେଇଲ। ଆରେ ବୁଲାଟିଆ ଷଣ୍ଢକୁ ବାନ୍ଧି ରଖିଲେ ସିଏ କି ନିଜର ହଇବ? ଆରେ ବୁଲାଟିଆ ଷଣ୍ଢକୁ ବାନ୍ଧି ରଖିଲେ ସିଏ କି ନିଜର ହଇବ? ଯୋଉ ଷଣ୍ଢ ବୁଲି ଚରି ଖାଇଲାଣି, ତାକୁ କି ଘର ଭଲ ଲାଗିବ?
ବୁଲାଟିଆ ଷଣ୍ଢ ବୁଲୁଅଛି ଭାଇ, ପରିଚୟ ନାହିଁ ତାହାର। ବୁଲାଟିଆ ଷଣ୍ଢ ବୁଲୁଅଛି, ପରିଚୟ ନାହିଁ ତାହାର। ହେଲେ ଆଜିକାଲି ଝିଅମାନଙ୍କର ଚିରା ଫଟା ଡ୍ରେସ ପିନ୍ଧା ଦେଖି ସମସ୍ତେ କୁହନ୍ତି, "ଏ ଗାଈ କାହାର?"
ଗାଈ କାହାର?
ଦର୍ଶକ ବନ୍ଧୁ, ଆମେ ଏଠି ସାୟରୀ ମାଧ୍ୟମରେ ଗାଈ ବଳଦ କଥା କହିଲୁ, କିନ୍ତୁ ଏଟା କୌଣସି ପୁଅ କିମ୍ବା କୌଣସି ଝିଅକୁ କମେଣ୍ଟ କରିବା ପାଇଁ ନୁହଁ, ଗୋଟେ ଛୋଟିଆ ପୁରୁଣା କଥା ମନେ ପକେଇଦେବା ପାଇଁ। ଆପଣ ସମସ୍ତେ ଜାଣନ୍ତି, ଗାଁ ହଉ କିମ୍ବା ସହର, ସଞ୍ଜ ସକାଳେ ହମ୍ବା ହମ୍ବା ରଡ଼ିରେ ପୁରି ଉଠୁଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ସେସବୁ ଆଉ ନାହିଁ। ଅଛି କି? ଆମ ପାଖରେ ଗାଈ ଆଉ ବଳଦ ସମ୍ପୂର୍ଣ୍ଣ ଦିନକୁ ଦିନ କମ ହେଇସାରିଲାଣି। ତ ମୁଁ କହିବାର କଥା, ଆପଣ ସମସ୍ତେ ଜାଣିଛନ୍ତି ଆମର ଦୁଇଟି ମା। ଜଣେ ମା ଯିଏ ଆମକୁ ଜନ୍ମ ଦେଇଛି, ଏ ଦୁନିଆର ଆଲୋକ ଦେଖେଇଛି। ଆଉ ଜଣେ ମା ଯିଏ ଆମକୁ ଜୀବନ ସାରା ଅମୃତ ଦଉଛି, ସେ ହଉଛି ଆମ ଗୋମାତା। କିନ୍ତୁ ଆମେ ଆଧୁନିକ ଯୁଗରେ ପାଦ ଦେଇ ଆମେ ଆମ ଗୋମାତାକୁ ଭୁଲି ଯାଇଛେ, ଆମ ଦାୟିତ୍ୱକୁ ମଧ୍ୟ ଭୁଲି ଯାଇଛେ। ତେଣୁ ମୋର ରିକ୍ୱେଷ୍ଟ, ଆପଣ ସମସ୍ତେ ପୁଣି ଥରେ ଗୋପାଳନ କରନ୍ତୁ ଆଉ ଆମ ଗୋମାତାଙ୍କୁ ସୁରକ୍ଷା ଦିଅନ୍ତୁ। Thank you, thank you so much, thank you so much. ସେଟା କହୁଛି, ଯଦି ଆପଣ ସମସ୍ତଙ୍କ ମନରେ ଆମ ଗୋମାତାଙ୍କ ପାଇଁ ଭଲ ପାଇବା ଅଛି, ତ ଆମ ଗୋମାତାକୁ ଆମେ ପୁଣି ଥରେ ଟିକେ ଜୋରଦାର କରତାଳି ଦେବା। Thank you, thank you. ଯିବା କାର୍ଯ୍ୟକ୍ରମ ପ୍ରତି ପର୍ଯ୍ୟାୟ ପାୟଲ ଛମାଛମ ଡାନ୍ସ ଅନ୍ଦାଜରେ ଦେଖିବା ଆଉ ଏକ ବୋବାଲିଆ ଡାନ୍ସ, ଦିଲ ନା ଦିଆ।
ମୋବାଇଲ ବୁଝିଗଲେ ତ? ମୋ କହିବାର କଥା, ଯୋଉମାନେ ଅଲରେଡି ବାହା ହେଇଯାଇଛନ୍ତି, ସେ ଜେଲରେ ବନ୍ଧା ହେଇଯାଇଛନ୍ତି, ହଁ କି ନାହିଁ? ଆପଣ ଯେତେବେଳେ ବ୍ୟାଚଲର ଥିଲେ, ସେତେବେଳେ ମନ ଇଚ୍ଛା ସବୁ କିଛି କାମ କରୁଥିଲେ। କିନ୍ତୁ ବାହାଘର ପରେ କିଛି ଗୋଟେ କାମ କରିବାକୁ ହେଲେ ନିଜ ସ୍ତ୍ରୀ, ନିଜ ମା ଏବଂ ପରିବାର ପରମିଶନ ନେବାକୁ ପଡେ, ହଁ କି ନାହିଁ? ଆଚ୍ଛା, ଯୋଉମାନେ ବାହା ହେଇଯାଇଛନ୍ତି ଟିକେ ହାତ ଉପରକୁ କରିବେ। ଯୋଉମାନଙ୍କର ଶାଳୀ ଅଛି ଟିକେ ହାତ ଉପରକୁ କରନ୍ତୁ। ବା ସେପଟେ ଜଣେ, ସେପଟେ ଭାଇ ଜଣେ ରୁମାଲ ହଲଉଛନ୍ତି। ଶାଳୀ ଅଛି ତ? ଆଚ୍ଛା, ଏପଟେ ବହୁତ ସାରା ଅଛନ୍ତି। ଆଚ୍ଛା, ଯୋଉମାନଙ୍କର ଶାଳୀ ନାହିଁ ଟିକେ ହାତ ଉପରକୁ କରନ୍ତୁ। ନାହିଁ, ଠିକ ଅଛି। ତ ଯୋଉମାନଙ୍କର ଶାଳୀ ଅଛି ସେ ଭାଇମାନଙ୍କ ପାଇଁ ପଦେ। ଯୋଉମାନଙ୍କର ଶାଳୀ ଅଛି, ସ୍ତ୍ରୀ ଯଦି ମୋଟି ହେଇଥିବ, ଶାଳୀ ପତଳି ହେଲେ ଚଳିବ। ସ୍ତ୍ରୀ ଯଦି ମୋଟି ହେଇଥିବ, ଶାଳୀ ପତଳି ହେଲେ ଚଳିବ। ଯୋଉଠି ବଡ ହାଲୋଜିନ ବଲ୍ କାମ ନ କରିବ, ସେଇଠି 110 ବଲ୍ ତ ଚଳିବ। ଚଳିବ କି ନାହିଁ? ତ ଯୋଉ ଭାଇମାନଙ୍କର ଶାଳୀ ନାହିଁ, ସେଇ ଭାଇମାନଙ୍କ ପାଇଁ ପଦେ। ମନ ଦୁଃଖ ହଉଛି କି ଶାଳୀ ନାହିଁ ବୋଲି? ନାଇଁ ବି? ମୋ କହିବାର କଥା, ଶାଳୀ ଡାକୁଥିବ ଭାଇନା ଭାଇନା, ଶାଳୀ ଡାକୁଥିବ ଭାଇନା ଭାଇନା, ଶାଳୀ ଡାକ ଶୁଣିବାକୁ ଭାରି ମଉଜ। ଶାଳୀ ଡାକୁଥିବ ଭାଇନା ଭାଇନା, ସେ ଡାକ ଶୁଣିବାକୁ ଭାରି ମଉଜ। ଯାହାର ଶାଳୀ ନାହିଁ, ଜମା ମନ ଦୁଃଖ କରନ୍ତୁ ନାହିଁ, ନିଶ୍ଚୟ ଥିବେ ଶଳା ଭାଉଜ। କାହିଁକି ନା ଆଜିକାଲିକା ଯୁଗରେ ଭାଉଜ ପ୍ରେମ ଭାରି ମିଠା ହେଇଗଲାଣି, ହଁ କି ନାହିଁ? କିନ୍ତୁ ଆଜ୍ଞା, ଆମେ ସମସ୍ତେ ଭାଉଜକୁ ଖରାପ ଭାବୁଛନ୍ତି, ଭାଉଜର ପ୍ରେମକୁ ଖରାପ ଅର୍ଥରେ ନେଉଛନ୍ତି। ସେ ନୁହଁ, ଭାଉଜର ପ୍ରେମ ହଉଛି ଜଣେ ମାର ପ୍ରେମ, ମାର ଭଲ ପାଇବା। ତ ସେଇ ମନୋଭାବ ରଖି ଆପଣ ସମସ୍ତେ ଭାଉଜଙ୍କୁ ଭଲ ପାଆନ୍ତୁ। ଯେମିତି ଆମେ ନିଜ ମାଙ୍କୁ ଭଲ ପାଉଛେ, ସେମିତି ଭାଉଜକୁ ବି ଭଲ ପାଆନ୍ତୁ। Thank you so much. ଯିବା କାର୍ଯ୍ୟକ୍ରମ ପ୍ରତି ପର୍ଯ୍ୟାୟ ଦେଖିବା ଆଉ ଏକ ବୋବାଲିଆ ଡାନ୍ସ। କୋଉଟା ଦେଖିବା? ଟିକେ ବୋବାଲିଆ ହବ ତ? ମାମୁନି ଥେଇ ଥେଇ ଥେଇ। ଆସନ୍ତୁ ଦେଖିବା ମାମୁନି ଥେଇ। ଫୁଟିଲା ଫୁଲ କି ଆଉ ଥରେ ଫୁଟିବ, ଫୁଟେ ସିନା ଫୁଲ କଢି। ଫୁଟିଲା ଫୁଲ କି ଆଉ ଥରେ ଫୁଟିବ, ଫୁଟେ ସିନା ଫୁଲ କଢି। ଏଇଭଳି ଝିଅକୁ ଜମା ଭଲ ପାଇବନି।
କାହିଁ?
ଏ ଶଳା ଅଧା ବାଟେ ଯିବ ଛାଡ଼ି।
ଏ ନା ନା, ନାଇଁ, ମତେ ଭଲ ପାଇଲେ ମୁଁ ଅଧା ବାଟେ କେବେ ଛାଡି ଯିବିନି।
ଛାଡ଼ିବନି?
କାହିଁକି ଜାଣିଛ?
କାହିଁକି?
ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ମୁଁ ନୁହେଁ କି ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ରୂପ ବଗିଚାର ସଚ୍ଚ ଗୋଲାପ ମୁଁ, ରୂପ ମୋର ଅମୂଲ ମୂଲ।
ଗୋଲାପ ପରି ଦିଶୁଛ ସୁନ୍ଦର, ତମେ ଟଗର ନୁହଁ କି ଚମ୍ପା।
ଆଉ?
ଗୋଲାପ ପରି ଦିଶୁଛ ସୁନ୍ଦର, ତମେ ଟଗର ନୁହଁ କି ଚମ୍ପା। ତମ ଉପରଟା ସିନା ଡଉଲ ଡଉଲ, ହେଲେ ତମ ଭିତରଟା ପୁରା ଫମ୍ପା।
ହେ ଯା ଯା, କହିଲ କଣ, ମୋ ଭିତର ପୁରା ଫାଙ୍କା।
ଗୋଟେ କଥା, ସେ କଥା ଛାଡ଼ିଦିଅ। ଗୋଟେ ଭଲ କମେଡି କଥା ମନେ ପଡିଲା।
ହଁ, କୁହ।
ଆଚ୍ଛା, ତମେ ଯୋଉ ମାଇକ୍ରୋଫୋନଟା ଧରିଛ, ଧରିନିଅ ସେଇଟା ହଉଛି ଗୋଟେ ଭାରତ ରତ୍ନ।
ହଁ।
ଧରିନିଅ ଏଇଟା ହଉଛି ଗୋଟେ ଭାରତ ରତ୍ନ। ତ ମୁଁ ତମକୁ କହୁଛି, ତମ ସାମ୍ନାରେ ସଚିନ ତେନ୍ଦୁଲକର, ଅନ୍ଧ ଧୃତରାଷ୍ଟ୍ର ଛିଡା ହେଇଛନ୍ତି।
ଠିକ ଅଛି।
ତମେ ସେଇ ଭାରତ ରତ୍ନଟି କାହାକୁ ଦବ?
କାହାକୁ ଦେବି?
ହଁ।
କାହାକୁ ଦେବି ଜାଣିନ?
କହୁନ।
ମୁଁ ଦେବି ସଚିନ ତେନ୍ଦୁଲକର।
ରେଡି ତ? ସଚିନ ତେନ୍ଦୁଲକର ତ?
ହଁ।
ଆଚ୍ଛା, ଠିକ ଅଛି। କାହିଁକି ଦବ?
କାହିଁକି ଦେବି ଜାଣିନ?
ହଁ।
ଏଟା ସମସ୍ତେ ଜାଣିଛନ୍ତି।
କଣ ପାଇଁ?
କାହିଁକି ନା ସେ 100ଟା ସେଞ୍ଚୁରୀ କରିଥିଲେ।
କାହିଁକି? ମୋ ମତେ ତ ଅନ୍ଧ ଧୃତରାଷ୍ଟ୍ର ପାଇବା କଥା।
କାହିଁକି?
କାହିଁକି ଜାଣିନ?
କାହିଁକି ଜାଣିନି।
ସିଏ ବି 100ଟା ସେଞ୍ଚୁରୀ ମାରିଛନ୍ତି। 100 ପିଲାର ବାପା ସିଏ।
ହାୟ।
ହଁ କି ନାହିଁ? ତ ସେ କାହିଁକି ପାଇବେନି? ସେ ତ ନେବେ। ମୋ କହିବାର କଥା, ଜଣେ ଲୋକର ଆଖି ଅଛି, ଜଣେ ଲୋକର ଆଖି ଅଛି, ବଲ୍ ପଡିଲା, ଛକା ଚୌକା ପିଟିଲା, 100 ସେଞ୍ଚୁରୀ ମାରିଦେଲା। ଆପଣ ଚିନ୍ତା କରନ୍ତୁ, ଜଣେ ଲୋକର ଆଖି ନାହିଁ, ସେ ଅଣ୍ଡାଳି ଅଣ୍ଡାଳି 100 ପିଲାର ବାପା।
ଏଇ।
ଚିନ୍ତା କରନ୍ତୁ, ଠିକ ନାହିଁ? ଦର୍ଶକ ବନ୍ଧୁ, ଏଇ କମେଡି କଥାଟି କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କୌଣସି ପୁରାଣ ପୋଥିକୁ କିମ୍ବା କୌଣସି ସମ୍ମାନନୀୟ ଲୋକକୁ ଅପମାନ କିମ୍ବା ଅସମ୍ମାନ କରିବାର କଥା ନୁହେଁ। ତ ଟିକେ ଜୋରଦାର କରତାଳି ହଉ। ତ ଯିବା। Thank you so much, thank you. ଆସନ୍ତୁ, ଅନୁସନ୍ଧାନ କରନ୍ତୁ, କେବେ କୋଉଦିନ ଯାତ୍ରା ଶ୍ରୀ ବିଶ୍ୱଦରବାର ଆପଣମାନଙ୍କୁ ଭେଟିଦେବ ତାର ଅନୁଷ୍ଠାନର ଏକ ଭିନ୍ନ ଚିନ୍ତାଧାରା, ଭିନ୍ନ ସ୍ୱାଦର ନାଟକ, ଯୋଉ ନାଟକ ସମ୍ପୂର୍ଣ୍ଣ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ। ସେଇ ନାଟକ ବଡ଼ ଆସାମର ଶରଧା ବାଲି। ଅନୁସନ୍ଧାନ କରନ୍ତୁ, କେବେ କୋଉଦିନ ବଡ଼ ଆସାମର ଶରଧା ବାଲି। ଆସନ୍ତୁ ଯିବା, ପରବର୍ତ୍ତୀ ଗୀତ ଶୁଣିବା, ମୋ ସୁରିଲା ସାଇରି ତୁ ଗୀତ। ଆସନ୍ତୁ।